କେନ୍ଦ୍ରରେ ସରକାର ଗଠନ ପରେ ଲୋକସଭାରେ ବାଚସ୍ପତି କିଏ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ଆଗରେ ଅଛନ୍ତି ଓଡ଼ିଶାର ଜୁଏଲ ଓରାମ ଓ ଏସ୍ ଏସ୍ ଆଲୁୱାଲିଆ। ସେପରି ଉପବାଚସ୍ପତି ପଦବୀ ବିଜେଡିକୁ ଯାଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଉପବାଚସ୍ପତି ରେସ୍ରେ ଆଗରେ ଅଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ତେବେ ଆସନ୍ତା 19 ତାରିଖରେ ଏନେଇ ନିର୍ବାଚନ ପରେ ସବୁକିଛି ସ୍ପଷ୍ଟ ହେବ।
ଜାତୀୟ ଗଣମାଧ୍ୟମରେ ଦୁଇ ଓଡ଼ିଆଙ୍କୁ ନେଇ ଚର୍ଚ୍ଚା। ବାଚସ୍ପତି ଓ ଉପବାଚସ୍ପତି ରେସ୍ରେ ଦୁଇ ଓଡ଼ିଆ ନେତା। ରେସ୍ରେ ଜୁଏଲ ଓରାମ ଓ ଭର୍ତ୍ତୃହରି ମହତାବ। କେନ୍ଦ୍ରରେ ନୂଆ ସରକାର ଗଠନ ସରିଥିବା ବେଳେ ବାଚସ୍ପତି ଓ ଉପବାଚସ୍ପତି ଦୌଡ଼ରେ ଆଗରେ ରହିଛନ୍ତି ବିଜେପିର ବରିଷ୍ଠ ନେତା ଜୁଏଲ ଓରାମ ଏବଂ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଚଳିତ ନିର୍ବାଚନରେ ବିପୁଳ ଭୋଟରେ ବିଜୟ ହୋଇଥିବା ବିଜେପି ସାଂସଦ ଜୁଏଲ ଓରାମ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ତେଣୁ ଜୁଏଲଙ୍କୁ ସନ୍ତୁଷ୍ଟ କରିବାକୁ ଦଳ ତାଙ୍କୁ ବାଚସ୍ପତି ଆସନ ଦେଇପାରେ ବୋଲି ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ଜୁଏଲ 5 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଦୀର୍ଘ ଅଭିଜ୍ଞତାକୁ ଆଧାର କରି ତାଙ୍କୁ ଏହି ପଦବୀ ମିଳିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି।
ଯାହା କେନ୍ଦ୍ର କରିବ ଉଚିତ କରିବ। ସେମାନେ ଏକ୍ସପିରିଏନ୍ସ ଲୋକ ଗୁଡ଼ାକ ଅଛନ୍ତି, ଠିକ୍ ସମୟରେ ଠିକଣା ପଦକ୍ଷେପ ସେମାନେ ନେବେ। ସେ ଜାଗାରେ ଗୋଟେ ପରମ୍ପରା ଅଛି, କେନ୍ଦ୍ରରେ ବାଚସ୍ପତି ସରକାରୀ ଦଳର ରହିଲେ ଅନ୍ୟ ଦଳକୁ ଉପବାଚସ୍ପତି ସେମାନେ ଦେଇଥାନ୍ତି।
ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ଅନୁଯାୟୀ ବିଜେଡିକୁ ଆସିପାରେ ଉପବାଚସ୍ପତି ପଦ। ଉପବାଚସ୍ପତି ଭାବରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ମନୋନୀତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସାଧାରଣତଃ ବିରୋଧୀ ଦଳକୁ ଉପବାଚସ୍ପତି ପଦବୀ ଦିଆଯାଏ। ସେ ଦୃଷ୍ଟିରୁ ଭର୍ତ୍ତୃହରିଙ୍କୁ ସାଂସଦ ଭାବରେ ରେକର୍ଡ ବହୁତ ଭଲ ରହିଥିବା ବେଳେ ଶ୍ରେଷ୍ଠ ସାଂସଦ ଭାବରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେଣୁ ତାଙ୍କୁ ଏହି ପଦବୀ ମିଳିବା ନେଇ ଚର୍ଚ୍ଚା ହେଉଛି।
ଇଏ ସମସ୍ତ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ। ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେଇପାରିବି ନାହିଁ। ସେଟା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରନ୍ତୁ, ଯେ ଆମ ଦଳର ସଭାପତି।
ଯଦି ବାଚସ୍ପତି ଜୁଏଲ ଓରାମ ଓ ଉପବାଚସ୍ପତି ଭର୍ତ୍ତୃହରି ମହତାବ ହୁଅନ୍ତି, ତାହେଲେ ଓଡ଼ିଶାର ଦୁଇ ଓଡ଼ିଆ ସାଂସଦଙ୍କୁ ପୁଣି ଲୋକସଭାରେ ଚମକିବା ନିଶ୍ଚିତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ଦେବେ ମନ୍ତ୍ରୀ। ପ୍ରତିମାସ 7 ତାରିଖରେ ସବୁ ମନ୍ତ୍ରୀ ସେମାନଙ୍କ ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ବିଶେଷ କରି ନିର୍ବାଚନ ଇସ୍ତାହାର ପାଇଁ ଯେଉଁ ସବୁ ବିଷୟରେ କୁହାଯାଇଛି, ସେହି ଅନୁଯାୟୀ କାମ କରିବାକୁ ମନ୍ତ୍ରୀମାନଙ୍କୁ କୁହାଯାଇଥିଲା। କାର୍ଯ୍ୟ କେତେ ଦୂର ହୋଇଛି ତାହାର ତଦାରଖ କରିବେ ନବୀନ।